ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାର ଏ ଅନନ୍ୟ ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ କରୁଛି। ଆଜି ଆମ ମନରେ ସତରେ ଅନେକ ପ୍ରଶ୍ନ, କାରଣ ଆଜିକାଲି ବଡ଼ ସାନର ଭେଦଭାବ, ଆମେ ଇକ୍ୱାଲିଜିମ୍ର କଥା ଯେତେବେଳେ କହିବା ଆରମ୍ଭ କରିଛେ, ସମତାର କଥା ଯେତେବେଳେ କହିବା ଆରମ୍ଭ କରିଛେ, ଇଏ ନମସ୍କାର ଆଶୀର୍ବାଦ କି କିନ୍ତୁ ଅଲଗା ଅଲଗା କଥା ହେଲା ନାହିଁ। କେହି କେହି କହନ୍ତି ସର୍ବଦେବ ନମସ୍କାରମ ପ୍ରତି ଗଚ୍ଛତି କେଶବମ ବା କେଶବମ ପ୍ରତି ଗଚ୍ଛତି, ଭିନ୍ନ ଭିନ୍ନ ଭାବରେ କୁହାଯାଏ ଯେ ଆମେ ଯିଏ ଯେଉଁଠି ଯାହାକୁ ଯେଉଁ ଭାବରେ ନମସ୍କାର କରୁ ତାହା ମହାପ୍ରଭୁଙ୍କ ପ୍ରତି ସମର୍ପିତ ହୁଏ, ତାହା କେଶବଙ୍କ ପ୍ରତି ସମର୍ପିତ ହୁଏ। ଜଗନ୍ନାଥ ଦାସ ମଧ୍ୟ କହିଲେ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ନରଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣ। କହିଲେ ଯେ ସକଳ ଘଟରେ ନାରାୟଣ ଉପସ୍ଥିତ ଅଛନ୍ତି, ଆତ୍ମାରୂପୀ କୃଷ୍ଣ, ଆତ୍ମାରୂପୀ ଜଗନ୍ନାଥ ସମସ୍ତଙ୍କ ଭିତରେ ଅଛନ୍ତି। ତେଣୁ ନରଙ୍କୁ ବିଷ୍ଣୁ ପ୍ରାୟ ମଣେ, ମୁଁ ସମସ୍ତ ଜନତା ଜନାର୍ଦ୍ଦନଙ୍କୁ ବିଷ୍ଣୁର ମନେ କରି ତାଙ୍କ ଚରଣରେ ପ୍ରଣାମ ଅର୍ପଣ କରୁଛି। ତାହେଲେ ଆପଣ ଯେତେବେଳେ ପ୍ରଣାମ ଅର୍ପଣ କରନ୍ତି, ସମସ୍ତେ ଆପଣଙ୍କ ପାଇଁ ବିଷ୍ଣୁ ସ୍ୱରୂପ। ଯଦି ଏକଥା ସତ, ତେବେ ଆଶୀର୍ବାଦ ତ ସମସ୍ତେ କରିପାରିବେ, କାରଣ ବିଷ୍ଣୁ ତାଙ୍କୁ ଆଶୀର୍ବାଦ କଲେ। ଯିଏ ନମସ୍କାର କଲେ ତାଙ୍କ ଭିତରେ ବିଷ୍ଣୁ ଅଛନ୍ତି, ଯିଏ ନମସ୍କାର ଗ୍ରହଣ କଲେ ତାଙ୍କ ଭିତରେ ବି ବିଷ୍ଣୁ ଅଛନ୍ତି। ତେଣୁ ବିଷ୍ଣୁ ବିଷ୍ଣୁଙ୍କୁ ଆଶୀର୍ବାଦ କଲେ, ତେବେ ଏହାର କୌଣସି ଭେଦଭାବ ରହିବା ଉଚିତ ନୁହଁ, ଯେତେବେଳେ ଆମେ ସମତାର କଥା କହିବା ଆରମ୍ଭ କରିଛେ। କିନ୍ତୁ ଶାସ୍ତ୍ର ଏହାକୁ ଭିନ୍ନ ମତ କରାଉଛନ୍ତି। କହିଲେ କାହାକୁ କେମିତି କେଉଁ ଭାବରେ ଆଶୀର୍ବାଦ କରିବେ ତାହାର ପରମ୍ପରା ରହିଛି। ସେ ପରମ୍ପରାକୁ ଭଗ୍ନ କଲେ ଯିଏ ପ୍ରଣାମ ଅର୍ପଣ କଲା ତା ପାଇଁ ସୁଫଳ ମିଳିବ ନାହିଁ, ଏବଂ ଯିଏ ଆଶୀର୍ବାଦ କରିନପାରିଲା ତାର ମଧ୍ୟ କ୍ଷତି ହେବ। ଲୋକ କଥା ଅଛି ଯେ ବୈଶ୍ୟମାନେ କାଳେ ଉପବୀତ ଧାରଣ କରୁଥିଲେ ଏବଂ ରାଜା ସେ ବୈଶ୍ୟ କି ବ୍ରାହ୍ମଣ ଜାଣିପାରିଲେ ନାହିଁ, ଯେତେବେଳେ ପ୍ରଣାମ ଅର୍ପଣ କଲେ ଆଶୀର୍ବାଦ ଦେଇପାରିଲେ ନାହିଁ ସଂସ୍କୃତରେ, ସେଥିପାଇଁ ରାଜା ଭ୍ରମ ସୃଷ୍ଟି ହେବାରୁ ରାଜା କାଳେ ତାଙ୍କର ପଇତା ବା ଉପବୀତ ନିଷେଧ କରିଦେଲେ। ଜଣେ ଲୋକ କ'ଣ ଏହାକୁ ନିଷେଧ କରିପାରିବ ଯଦି ଶାସ୍ତ୍ରର ନିୟମ ଅଛି? ତେଣୁ ଆଶୀର୍ବାଦ କରିବାର ଯେଉଁ ପ୍ରକ୍ରିୟା ରହିଛି ତା ପାଇଁ ଶାସ୍ତ୍ର ଆମକୁ କ'ଣ ନିର୍ଦ୍ଦେଶ ଦେଇଛନ୍ତି। ଯେତେବେଳେ ଆମେ ସମତାର କଥା ଆସିଲେ ବଡ଼ ସାନ କଥା ତ ଆମେ ସହଜରେ ବୁଝି ଯାଇପାରିବା। ଆଗ ଉଦାହରଣଟି ସେଇଠୁ ନେବା ଯେ ପତ୍ନୀଟିଏ ତାଙ୍କ ପତିଙ୍କୁ ପ୍ରଣାମ ଅର୍ପଣ କଲେ, ସ୍ତ୍ରୀ ସ୍ୱାମୀଙ୍କୁ ପ୍ରଣାମ ଅର୍ପଣ କଲେ ଏବଂ ତାହା ଅନେକ ସୁଫଳ ପ୍ରଦାନ କରେ ଯଦି ପ୍ରତିଦିନ ସ୍ତ୍ରୀଟିଏ ସ୍ୱାମୀଙ୍କୁ ସ୍ନାନ ପରେ ପ୍ରଣାମ ଅର୍ପଣ କରେ। ଏବଂ ପ୍ରଣାମ ଅର୍ପଣ କଲାବେଳକୁ ସ୍ୱାମୀ ମଧ୍ୟ ଶୌଚ ହୋଇସାରିଥିବା, ସ୍ନାନାଦି ନିତ୍ୟକର୍ମ ସାରି ଦେଇଥିବା ଉଚିତ, ତାହେଲେ ସେ ପ୍ରଣାମ ସ୍ୱୀକାରର ଯୋଗ୍ୟ ହୋଇପାରିବ। ଏବଂ ସେଠି ଯେତେବେଳେ ସ୍ତ୍ରୀ ପ୍ରଣାମ କରୁଛନ୍ତି, ଆପଣ ସ୍ତ୍ରୀଙ୍କୁ କେମିତି ଆଶୀର୍ବାଦ କରିବେ ନା ଆଲିଙ୍ଗନମ କୃତ୍ୱା। ସ୍ତ୍ରୀଙ୍କୁ ଯେତେବେଳେ ପ୍ରଣାମ କରିବେ ତାଙ୍କୁ ହାତରେ ଧରି ନେଇ ତାଙ୍କୁ ଆଲିଙ୍ଗନ କରିଦେବେ, ତାଙ୍କୁ ନିଜ ବକ୍ଷ ଦେଶରେ ସ୍ନେହ ପ୍ରଦାନ କରିବେ ଏବଂ ତାହା ହିଁ ସେ ସ୍ତ୍ରୀଙ୍କ ପାଇଁ ଆଶୀର୍ବାଦ ହେଇପାରିବ, ସେଇଟା ହିଁ କଲ୍ୟାଣ ହେଇପାରିବ ତାଙ୍କର। ଏବଂ ଯେତେବେଳେ ପୁଅ ବାପାଙ୍କୁ ପ୍ରଣାମ ଅର୍ପଣ କରୁଛି, ଏହା ତ ସୃଷ୍ଟିର ସବୁଠାରୁ ସହଜ କର୍ମ, ବେଶୀ ସୁଫଳ ପାଇବା ପାଇଁ, ସବୁ ଦୁଃଖ ଦୂରେଇ ଦେବା ପାଇଁ। ନିଜ ଜୀବନର ସବୁ ସଙ୍କଟ, ସବୁ ଦୁଃଖ, ସବୁ ଅଭାବ, ସବୁ ଅସୁବିଧାକୁ ଦୂରେଇ ଦେବାର ଜ୍ୟୋତିଷମାନଙ୍କ ଆଧାରରେ ସର୍ବଶ୍ରେଷ୍ଠ ପ୍ରତିକାର ହେଉଛି ଯଦି ପୁଅଟିଏ ତା ବାପାଙ୍କୁ ପ୍ରତିନିତ୍ୟ ପ୍ରଣାମ ଅର୍ପଣ କରେ। ଆଉ ଭଲ ପ୍ରତିକାର ନାହିଁ ଶାସ୍ତ୍ରରେ। ତେବେ ଯେତେବେଳେ ଏକଥା ସତ, ଯଦି ପୁଅଟିଏ ବାପାଙ୍କୁ ପ୍ରଣାମ ଅର୍ପଣ କଲା, ବାପା କେମିତି ଆଶୀର୍ବାଦ କରିବେ ନା ସେଠି କୌଣସି ଶବ୍ଦ ବି ଉଚ୍ଚାରଣ କରିବାର ଆବଶ୍ୟକତା ନାହିଁ ଯେ ଆୟୁଷ୍ମାନ ଭବ, ଯଶସ୍ୱୀ ଭବ, ଖୁସ ରହୋ, କିଛିର ଆବଶ୍ୟକତା ନାହିଁ। କର ପ୍ରସାରେଣ, ଖାଲି ବାପା ଯଦି ପୁଅ ଆଡ଼କୁ ହାତଟା ବଢ଼େଇ ଦେଲା। ଏବଂ କୁହାଯାଏ ପିତାମାନଙ୍କୁ ଆଦେଶ ଦିଆଯାଇଛି ଏ ଜାଗାରେ ଆପଣ ଦୁଇ ହାତ ବଢ଼େଇବେ, କୌଣସି ଶବ୍ଦ ଆପଣ ଉଚ୍ଚାରଣ ନ କରିପାରନ୍ତି, ପୁତ୍ର ପାଇଁ ଯାହା ମଙ୍ଗଳ କାମନା ଆପଣଙ୍କ ହୃଦୟ ଭିତରେ ଥାଉ, କିନ୍ତୁ ଆପଣ ଦୁଇ ହାତ ବଢ଼େଇ ଦେବେ, ତା ହିଁ ସେ ପୁଅ ପାଇଁ ଯଥେଷ୍ଟ। ତା ଚଲା ପଥରେ ଫୁଲ ଫୁଟେଇବା ପାଇଁ ବାପର ଦୁଇ ହାତ, ପ୍ରସାରିତ ଦୁଇ ହାତ ହିଁ ଯଥେଷ୍ଟ। ତେଣୁ ସମଗ୍ର ପୁଅମାନଙ୍କୁ ଅନୁରୋଧ ଯେ ପ୍ରତିନିତ୍ୟ ସକାଳେ ଯଦି ବାପା ଅଛନ୍ତି ଆପଣଙ୍କ ନିକଟରେ, ଆପଣଙ୍କଠାରୁ ଭାଗ୍ୟବାନ ବ୍ୟକ୍ତି ଆଉ କେହି ନାହାନ୍ତି, ପ୍ରତ୍ୟେକ ଦିନ ଗାଧେଇ ସାରି ବାପାଙ୍କର ପାଦ ତଳେ ମୁଣ୍ଡ ମାରିବେ। ସେଠି ବାପା ସ୍ନାନ କରିଥାନ୍ତୁ ବା ନ କରିଥାନ୍ତୁ, ଆପଣ ଭାବିବେ ମୁଁ ପତି ପତ୍ନୀଙ୍କ କଥାରେ କହିଛି ଯେ ପତିଟିଏ ସ୍ନାନ ଶୌଚ ଆଦି କର୍ମ ସାରିବା ଉଚିତ, କିନ୍ତୁ ଏଠି ବାପାଙ୍କର ସ୍ନାନ ଶୌଚ ଶୁଦ୍ଧ ପୁତ ଆପଣଙ୍କର ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣ ସ୍ନାନ ସାରି ଯେତେବେଳେ ବାପାଙ୍କ ପାଦରେ ନଇଁଗଲେ, ଯଦି ଆପଣଙ୍କ ବାପାଙ୍କ ପାଖରେ ରହୁଛନ୍ତି ଏବଂ ପ୍ରଣାମ କରିବାର ସୁଯୋଗ ଅଛି, ଏ ସୁଯୋଗକୁ ହାତ ଛଡ଼ା କରିବେ ନାହିଁ। ଏବଂ ବାପାମାନଙ୍କୁ ଅନୁରୋଧ, ହୃଦୟରେ ମଙ୍ଗଳ ମନାସି, କୌଣସି ଶବ୍ଦ ମନ୍ତ୍ରର ଆବଶ୍ୟକତା ନାହିଁ, କେବଳ ଦି ହାତ ପ୍ରସାରଣ କରିଦେବେ, ଆପଣଙ୍କ ପୁଅର ଚଲାପଥରେ ଫୁଲ ଫୁଟିବ। ଏବେ ତୃତୀୟ କଥା, ଯଦି ରାଜାଟିଏ ଆପଣଙ୍କୁ ପ୍ରଣାମ କଲେ, ଏବେ ତ ଆଉ ରାଜା ନାହାନ୍ତି, ରାଜନୀତି ଅଛନ୍ତି। ଜଣେ ମନ୍ତ୍ରୀ ଜଣେ ଗାଁକୁ ଗଲେ, ଜଣେ ବୃଦ୍ଧ ଲୋକ ଆସୁଛନ୍ତି, କହିଲେ ମଉସା ନମସ୍କାର, ତମେ କ'ଣ ତାଙ୍କୁ ଆଶୀର୍ବାଦ କରିପାରିବ? ନା, ରାଜାଙ୍କୁ ଆଶୀର୍ବାଦ କରାଯାଏନି, କାରଣ ଆପଣ ପ୍ରଜା। ସେଠି କୃତାଞ୍ଜଳି ପୁଟେ, ଅର୍ଥାତ୍ ହାତ ଯୋଡ଼ି ଦେଇ ପ୍ରତି ନମସ୍କାର କରିବେ, ତାହେଲେ ଆପଣ ତାଙ୍କର କଲ୍ୟାଣ କରିଦେଲେ। କାରଣ ମନ୍ତ୍ରୀ କମ୍ ବୟସର, ବୃଦ୍ଧ ଗୁରୁଜନ ଜଣଙ୍କ ବେଶୀ ବୟସର, କିନ୍ତୁ ଏ ମନ୍ତ୍ରୀ ପଦରେ ଅଛନ୍ତି, ତେଣୁ ଆପଣ ଆଶୀର୍ବାଦ କରିପାରିବେ ନାହିଁ। ଆପଣ କେବଳ ପ୍ରତି ନମସ୍କାର ଜଣାଇବେ, ତାଙ୍କର ମଙ୍ଗଳ ମନାସିବେ। ଏବଂ ଇତରେ ଦକ୍ଷିଣ କରେ, ଆଉ ଯେତେ ରହିଲେ, ଆଜିକାଲି ତ ହାଲୋ ହାଏ ବାଏ ହେଇଗଲାଣି, ଖାଲି ଦକ୍ଷିଣ ହାତ ହଲେଇ ଦେଲେ ଇତରେ ଦକ୍ଷିଣ କରେ ବୋଲି କୁହାଯାଇଛି। ତେଣୁ ଆଉ ସମସ୍ତଙ୍କୁ ହାତ ହଲେଇ ଦେଲେ ଯିଏ ନମସ୍କାର କଲା ତା ପ୍ରତି କଲ୍ୟାଣ ହେଇଯିବ। ସୁତରାଂ ଏବେ ଆପଣ ବୁଝିପାରୁଥିବେ ଯେ ନମସ୍କାର ଗ୍ରହଣ କରିବା ବି ଏତେ ସହଜ କଥା ନୁହଁ, ତା ପ୍ରତିଦାନରେ ଦେବାକୁ ପଡ଼େ, ନହେଲେ ଆପଣ ଋଣୀ ରହିବେ। ତେଣୁ ଗ୍ରହଣ କରିବେ ଏବଂ ଏହି ଭାବରେ ଯଦି ଆପଣ ଆଶୀର୍ବାଦ ପ୍ରଦାନ କଲେ ଆପଣଙ୍କର ମଙ୍ଗଳ ହେବ, ପ୍ରଣାମ ଅର୍ପଣ କରୁଥିବା ଚରିତ୍ରଟିର ମଧ୍ୟ, ବ୍ୟକ୍ତିଟିର ମଧ୍ୟ ମଙ୍ଗଳ ହେବ। ଜୟ ଜଗନ୍ନାଥ।